ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ରମାଦେବୀ ୟୁନିଭର୍ସିଟିରେ ଆସନ୍ତା 25 ତାରିଖ ପାଖରୁ ଆରମ୍ଭ ହେବା ପାଇଁ ଯାଉଛି। ତ ବହୁତ ସାରା ପିଲାମାନଙ୍କର ଡିମାଣ୍ଡ ଥିଲା ଯେ ସାର୍, ଆମେ ଏଇସି ଇଂଲିଶର କେମିତି କ'ଣ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବୁ? କାହିଁକି ନା ତାଙ୍କର ଏଇସି ଇଂଲିଶ ସମ୍ପୂର୍ଣ୍ଣ ରୂପେ ଏମ୍ସିକ୍ୟୁରେ ଆସିବ। ଆଉ କେବଳ ଏଇସି ଇଂଲିଶ ନୁହେଁ, ତାଙ୍କର ଯେଉଁ ରହିଛି ଏସ୍ଇସି, ତ ସେଇ ଏସ୍ଇସି କ୍ୟୁଏଲ୍ଟି, ତ ସେଇ କ୍ୟୁଏଲ୍ଟି ମଧ୍ୟ ସେମାନଙ୍କର ଏମ୍ସିକ୍ୟୁ ମୋଡ଼ରେ ଆସିବ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏମ୍ସିକ୍ୟୁ ପାଇଁ କ'ଣ ଏମିତି ଟ୍ରିକ୍ ରହିଛି, ଯେଉଁ ଟ୍ରିକ୍କୁ ୟୁଜ୍ କରିକି ଆମେ ଅଧିକରୁ ଅଧିକ ସ୍କୋର କରିପାରିବା। ତ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଭାବୁଥିବେ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖିବେ। ପ୍ରଥମେ ଦେଖିବେ, ଯଦି ସେମାନଙ୍କୁ ଭିଡ଼ିଓଟି ଭଲ ଲାଗେ ବା ଏଇ ଚ୍ୟାନେଲ୍ ମାଧ୍ୟମରେ ଯଦି ସେମାନେ କୌଣସି ଉପକାର ପାଆନ୍ତି, ତ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିବେ। କାହିଁକି ନା ତାଙ୍କର ଏକ୍ଜାମ୍ ପୂର୍ବରୁ ଆମେ ଏଇସି ଇଂଲିଶର ବହୁତ ସାରା ଏମ୍ସିକ୍ୟୁକୁ ପ୍ରାକ୍ଟିସ୍ କରିବା ପାଇଁ ଯାଉଛୁ। ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତିକୁ ଆରମ୍ଭ କରିସାରିଲୁଣି। ପରୀକ୍ଷା ପୂର୍ବରୁ ଆମେ ସବୁକିଛି ୟୁନିଟ୍, ସବୁକିଛି ବିଷୟ, ସବୁକିଛି topic according to NEP syllabus ଆମେ ସବୁକିଛିକୁ କମ୍ପ୍ଲିଟ୍ କରିଦେବା। ବୁଝିପାରିଲେ? ତ ଦେଖିବା, ପ୍ରଥମ କଥା ରହୁଛି ଏମ୍ସିକ୍ୟୁ ପ୍ରଶ୍ନ। ଠିକ୍ ଅଛି? ଏମ୍ସିକ୍ୟୁ ପ୍ରଶ୍ନ ଯେତେ ଆମେ ପ୍ରାକ୍ଟିସ୍ କରିବା, ଆମର ସେତେ ଅଧିକା ସ୍କୋର ବଢ଼ିବ। ତେଣୁ ଏମ୍ସିକ୍ୟୁ ପ୍ରଶ୍ନ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ। ତ ଏଇଠି ଗୋଟେ ଛୋଟ କଥା ପିଲାମାନେ କହିବି, ଯେଉଁମାନଙ୍କ ପାଖରେ ଏଇସି ଇଂଲିଶର କୌଣସି ପ୍ରକାର ଷ୍ଟଡି ମେଟେରିଆଲ ନାହିଁ, ସେମାନେ ଆମ ପାଖରୁ 50 ରୁପିଜ୍ ପେମେଣ୍ଟ କରିକି ନେଇପାରିବେ। ଯେଉଁ ପିଲାମାନେ ଆଗରୁ ଦେଖିଥିବେ, ସେମାନଙ୍କୁ ବୋର୍ ଲାଗୁଥିବ। ତ ସେମାନଙ୍କୁ ମୋର ଅନୁରୋଧ ରହିବ, ସେମାନେ ଆଉ ଟିକେ ଆଗକୁ ଭିଡ଼ିଓଟିକୁ ସ୍କିପ୍ କରିଦେବେ। ଯେଉଁମାନେ ନୂଆ ପିଲା ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ କ'ଣ, ଟିକେ ଶୁଣନ୍ତୁ। ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। କେବଳ ଆର୍ ଡି ଓମେନ୍ସ କଲେଜର ପିଲାମାନଙ୍କ ପାଇଁ ବଛା ବଛା ଏମ୍ସିକ୍ୟୁ ଆମେ ସବୁ ପ୍ରସ୍ତୁତ କରୁଛୁ। ସେମାନଙ୍କର ଯେଉଁମାନେ 50 ରୁପିଜ୍ ଆମକୁ ପେମେଣ୍ଟ କରୁଛନ୍ତି, ତାଙ୍କୁ ତାହେଲେ ମିଳିବ କ'ଣ? ମୁଁ ଟିକେ ଆଗେ ଟିକେ ତାକୁ ଟିକେ ବର୍ଣ୍ଣନା କରିଦେଉଛି। ଓକେ, ତାଙ୍କୁ ପ୍ରଥମେ ତ ମିଳିବ ଅଲ୍ ୟୁନିଟ୍ର ପିଡିଏଫ୍ ମିଳିବ। କ'ଣ ମିଳିବ? ଅଲ୍ ୟୁନିଟ୍ର ପିଡିଏଫ୍ ଦିଆଯିବ। ପୁଣି ନୋଟ୍ର ପିଡିଏଫ୍। ତେଣୁ ଏଠି ଆର୍ ଡି ଓମେନ୍ସ କଲେଜର ପିଲାମାନେ ଏମ୍ସିକ୍ୟୁର ପ୍ରଶ୍ନର ଉତ୍ତର ଦେଲେ ମଧ୍ୟ ଆଗ ସେମାନଙ୍କୁ କନସେପ୍ଟ କ୍ଲିଅର ହେବା ପାଇଁ ପଡ଼ିବ। ଆମର ବିଷୟ କ'ଣ ଆମେ ଯଦି ନ ଜାଣିବା, ତାହେଲେ ତା ବିଷୟରେ ଆମେ ଏମ୍ସିକ୍ୟୁ କେମିତି କରିବା? ତ ତା ପୂର୍ବରୁ ଥିଓରି ବା ଆମର କନସେପ୍ଟକୁ କ୍ଲିଅର ହେବା ଦରକାର। ତେଣୁ ସବୁକିଛି ୟୁନିଟ୍ର ନୋଟ୍ ସେମାନେ ସେଠାରେ ପାଇପାରିବେ। ତାପରେ ତ ଅଲଗା ୟୁନିଭର୍ସିଟି ପିଲାମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯାଏ, ଯେମିତି 5 ମାର୍କିଆ, 8 ମାର୍କିଆ କ୍ୱେଶ୍ଚନ୍ ଦିଆଯାଏ। କିନ୍ତୁ ଯେହେତୁ ଆର୍ ଡି ଓମେନ୍ସ କଲେଜରେ 5 ମାର୍କିଆ, 8 ମାର୍କିଆ ପଡ଼ିବ ନାହିଁ, ତାଙ୍କୁ କେବଳ ସ୍ପେସିଆଲି ଏମ୍ସିକ୍ୟୁ ଟାଇପ୍ର ପ୍ରଶ୍ନ ଦିଆଯିବ। ଆଉ ମୁଁ ନିହାତି 450ରୁ 500 ମଧ୍ୟରେ ଏମ୍ସିକ୍ୟୁ ପ୍ରଶ୍ନ ସେମାନଙ୍କୁ ଦେଇଦେବି ପ୍ରାକ୍ଟିସ୍ କରିବା ପାଇଁ। ଯେତେ ପାରୁଛ ପ୍ରାକ୍ଟିସ୍ କର। 450 ପ୍ଲସ୍ ସେମାନଙ୍କୁ ପ୍ରଶ୍ନ ଦିଆଯିବ, 500 ପ୍ଲସ୍ ବି ହେଇଯାଇପାରେ, ସେମାନଙ୍କୁ ପ୍ରଶ୍ନ ଦିଆଯିବ। ମାନେ ଆଜି ସେମାନଙ୍କୁ ତାଙ୍କର ୟୁନିଟ୍ 1 ବିଷୟରୁ 125ଟା ଏମ୍ସିକ୍ୟୁ ପ୍ରଶ୍ନ ମୁଁ ଦେଇଦେଇଛି। ଯେଉଁ ସବୁ ପ୍ରଶ୍ନକୁ ଯେଉଁମାନେ ପଢ଼ିବେ, ତାଙ୍କର ବେସିକ୍ କନସେପ୍ଟ ମଧ୍ୟ କ୍ଲିଅର ହେଇଯିବ। ତ ଯେଉଁମାନେ 50 ରୁପିଜ୍ ପେମେଣ୍ଟ କରନ୍ତି, ସେମାନେ ଏସବୁ ପାଇପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ବୁଝିପାରିଲେ? ତ ଏଇ ନମ୍ବରରେ ମେସେଜ୍ କଲା ପରେ ତାଙ୍କ ମନରେ ଯଦି କିଛି ପ୍ରଶ୍ନ ଥିବ, ପ୍ରଶ୍ନ ପଚାରିବେ, ନହେଲେ ସେମାନେ ଡାଇରେକ୍ଟ ପେମେଣ୍ଟ କରିକି ଆମକୁ ଏସବୁର ଲାଭ ନେଇପାରିବେ। ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଯେଉଁମାନେ ଏଇସି ଇଂଲିଶ ନେବେ, ସେମାନଙ୍କୁ ପଡ଼ିବ 50 ରୁପିଜ୍। ଆଉ ଗୋଟେ ସବଜେକ୍ଟ ଆମର ମଧ୍ୟ ରହିଛି, ଯାହାକି ହେଉଛି କ୍ୟୁଏଲ୍ଟି। ଓକେ, ଏଥିରେ ଆମେ ଆଉ ଆମର ଏଇ ଯେଉଁ କ୍ୟୁଏଲ୍ଟି ଯେଉଁ ରହୁଛି, ମ୍ୟାଥ୍ ରହୁଛି, ଏଠି ଆମେ ଏକ୍ସଟ୍ରା କ୍ୱେଶ୍ଚନ୍ କିଛି ଦେଇନୁ। ଯାହା ବି ସବୁ କ୍ୱେଶ୍ଚନ୍ ଅଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ପ୍ରପର୍ ଏକ୍ସପ୍ଲେନେସନ୍ ସହ ଅଛି। ସବୁଗୁଡ଼ାକ ଏମ୍ସିକ୍ୟୁ ଟାଇପ୍ର ପ୍ରଶ୍ନ ଅଛି ଆଉ ଏମ୍ସିକ୍ୟୁ ତଳେ ତାର ଏକ୍ସପ୍ଲେନେସନ୍ କରାହେଇଛି ଯେ କେମିତି କ'ଣ ଏହାର ଆନ୍ସର୍ଟି ହେଲା। ତ ଯେଉଁମାନେ ବୋଥ୍ ନେବେ, ସେମାନଙ୍କୁ 100 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ, କି ଯେଉଁମାନେ ଏଇସି ନେବେ, ସେମାନେ 50 ରୁପିଜ୍ ଦେବେ, କି ଯେଉଁମାନେ କ୍ୟୁଏଲ୍ଟି ନେବେ, ସେମାନଙ୍କୁ 50 ରୁପିଜ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି? ନମ୍ବରଟା ଆଉ ଥରେ ରଖି ନିଅନ୍ତୁ, 9861382356। ଓକେ, ତ ଏମିତି ବହୁତ ସାରା ପିଲାମାନେ ଆମ ପାଖରୁ ନେଇ ସାରିଛନ୍ତି। ଏଇଟା ଫାଷ୍ଟ ନୁହେଁ, ଆମେ ଭିଏସ୍ସି, ଇଭିଏସ୍, ଏଇସି ଓଡ଼ିଆର ମଧ୍ୟ ଫାଷ୍ଟ ସେମିଷ୍ଟାରରେ ମଧ୍ୟ ଦେଇସାରିଛୁ। ଓକେ, ତ ଏହାକୁ ଯେଉଁ ପିଲାମାନେ ବାରମ୍ବାର ଦେଖୁଥିବେ, ସେମାନେ ଭାବୁଥିବେ, ସାର୍ କ'ଣ ପ୍ରତ୍ୟେକ ଭିଡ଼ିଓରେ କହୁଛନ୍ତି? ଦେଖ, ପ୍ରତ୍ୟେକ ଭିଡ଼ିଓରେ ନ କହିଲେ ପିଲାମାନେ ଜାଣିବେ କେମିତି? ଆମେ ଏଟା ଯେଉଁ କରିଛୁ, ପିଲାମାନେ ନେବା ପାଇଁ ଆମେ କରିଛୁ ନା। ଓକେ, ତ ଯେଉଁମାନେ ଜାଣିଥିଲେ ଟିକେ ସ୍କିପ୍ କରିଦେଇଥିଲେ, ତ ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆମର ଟପିକକୁ ଆସିବା ଯେ MCQ ପ୍ରଶ୍ନକୁ କେଉଁ ଟ୍ରିକ୍ରେ କରିବା। ପ୍ରଥମ କଥା ରହିଲା, ଆମେ ଯେତେବେଳେ କ୍ୱେଶ୍ଚନକୁ ପାଇଯିବା, ଆମେ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବା। ମନେ ରଖିବ, ତୁମେ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିଯିବ। ପଢ଼ି ସାରିଲା ପରେ, ତୁମେ ଏମୁଣ୍ଡୁ ସେମୁଣ୍ଡୁ ପଢ଼ି ସାରିଲା ପରେ ତୁମମାନଙ୍କୁ ତ ଜାଣିପାରିବ ଯେ ଆମକୁ କେତେକ ପ୍ରଶ୍ନ ଅଛି ଆସୁଛି ଆଉ କେତେକ ପ୍ରଶ୍ନ ଅଛି ଆସୁନାହିଁ। ତ ଏମିତି ଦୁଇ ଟାଇପ୍ର କଥା ଆସିବ, ଠିକ୍ ଅଛି। କିଛି ପ୍ରଶ୍ନ ଆମକୁ ଆସିବ, କିଛି ପ୍ରଶ୍ନ ଆମକୁ ଆସିବ ନାହିଁ। ତ ଯେଉଁ ପ୍ରଶ୍ନକୁ ଆମକୁ ଆସୁନାହିଁ, ତା ପଛରେ ଟାଇମ୍ ୱେଷ୍ଟ କରିବା କୌଣସି ଆବଶ୍ୟକ ନାହିଁ। ଧର ଯେଉଁ 10 ନମ୍ବର ଆସୁନି, 10 ନମ୍ବରଟା ଆସୁନାହିଁ, କ'ଣ ପାଇଁ ଆସୁନାହିଁ, କେଉଁଠି ଅଟକିଗଲା, କେଉଁଠି ଥିଲା, ମନେ ପଡ଼ୁନି, ମନେ ପଡ଼, ମନେ ପଡ଼, ମନେ ପଡ଼, ମନେ ପଡ଼, ଏଇ 10 ନମ୍ବର ପଛରେ 10 ମିନିଟ୍ ସମୟକୁ ନଷ୍ଟ କରିଦେବେ। ସେ ଭୁଲ କରିବେ ନାହିଁ। 1 ନମ୍ବର କରିବେ, 2 ନମ୍ବର କରିବେ, 3 ନମ୍ବର କରିବେ। 4 ନମ୍ବର ଆସୁନି, ବାବା 4 ନମ୍ବର ତ ରହିଯା, 5 ନମ୍ବର କରିବେ ବା 4 ନମ୍ବର ପାଇଁ ଟିକେ ଜାଗା ଛାଡ଼ିଦେବେ ବା ଯେମିତି ଯାହାର ପ୍ରୋସେସ୍ ଥିବ। ତ କହିବାର ଉଦ୍ଦେଶ୍ୟ, ଯେଉଁ ପ୍ରଶ୍ନ ଆସୁନି ସେ ପ୍ରଶ୍ନ ପଛରେ ଟାଇମ୍ ୱେଷ୍ଟ କରିବା ଆବଶ୍ୟକ ନାହିଁ। ବୁଝିପାରିଲେ ସମସ୍ତେ? ତାହେଲେ ପ୍ରଥମ କଥା ହେଉଛି, ସେମାନେ ଭଲ ଭାବରେ ପଢ଼ିବେ। ପଢ଼ିଲା ପରେ ଦେଖିବେ କେଉଁ ପ୍ରଶ୍ନ ଆସୁଛି, କେଉଁ ପ୍ରଶ୍ନ ଆସୁନାହିଁ। ଯେଉଁ ପ୍ରଶ୍ନ ଆସୁନାହିଁ ତାକୁ ସେହି ସମୟ ପାଇଁ ସ୍କିପ୍ କରିବେ। ଯେଉଁ ପ୍ରଶ୍ନ ଆସୁଛି ତାକୁ ଆରାମସେ ସେମାନେ କରିବେ। ସବୁ ପ୍ରଶ୍ନ କରିସାରିଲା ପରେ ଯେଉଁ ପ୍ରଶ୍ନ ଆସୁନାହିଁ ତାକୁ ସେମାନେ ଟିକେ ଅଧିକ ସମୟ ଦେବେ। ଦ୍ୱିତୀୟ କଥା ରହିଲା କ'ଣ ନା, ଆମର ଏଠାରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। No negative marking, okay. ଆମର ଏଠି କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ଅଛି କି ନାହିଁ ନା? ଯଦି ଆମର ନେଗେଟିଭ୍ ମାର୍କିଂ ନାହିଁ, ତ ଆମକୁ ଏଠି କୌଣସି ପ୍ରଶ୍ନ ଛାଡ଼ିବାର ଆବଶ୍ୟକ ନାହିଁ। ଆମେ କୌଣସି ପ୍ରଶ୍ନ ଛାଡ଼ିବା ନାହିଁ। କାହିଁକି ଏକଥା ମୁଁ କହୁଛି ନା, ପିଲାମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତି ନାହିଁ। ଦେଖ, ଏଇଠି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କ'ଣ? ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତି ନାହିଁ, ଯାହାଫଳରେ ସେମାନଙ୍କୁ MCQ ପ୍ରଶ୍ନ ମଧ୍ୟରୁ କିଛି ପ୍ରଶ୍ନ ଏମିତି ଥାଏ, ତାକୁ ସେମାନଙ୍କୁ ଛାଡ଼ିକି ଆସନ୍ତି, ଯାହାକି ବହୁତ ଅସୁବିଧା ପିଲାମାନେ, ବହୁତ ମାଇନସ୍ ପଏଣ୍ଟ। ଯଦି ଆମର ମାଇନସ୍ ମାର୍କ ନଥାଇକି ଯଦି ଆମେ କ୍ୱେଶ୍ଚନ୍ ଛାଡ଼ିକି ଆସୁଛେ, ତାହେଲେ ଏହା ବହୁତ ସାରା ଖରାପ କଥା। ତ ନିଶ୍ଚିତ ରୂପେ ସମସ୍ତେ ଟାଇମ୍କୁ ଭଲ ଭାବରେ ମ୍ୟାନେଜମେଣ୍ଟ କରିବେ। ତାପରେ କ'ଣ କରିବେ ନା, ସବୁ ପ୍ରଶ୍ନକୁ ଆଟେମ୍ପ୍ଟ କରିବେ। ସବୁ ପ୍ରଶ୍ନକୁ ଆଟେମ୍ପ୍ଟ କରିବେ, ନିଶ୍ଚିତ ରୂପେ ସେମାନଙ୍କର ସ୍କୋର ବଢ଼ିବାରେ ସାହାଯ୍ୟ ହେବ। ତାପରେ ଆଉ ଗୋଟେ କଥା କ'ଣ ନା, MCQ କରିବାର ସବୁଠୁ ବଡ଼ ଫର୍ମୁଲା, ଯାହାକୁ ସବୁ ପିଲାମାନେ ୟୁଜ୍ କରନ୍ତି, ଯେତେ ସବୁ ବଡ଼ ବଡ଼ ଏକ୍ଜାମ୍ ହେଉଛି, ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତ MCQ କରିବାର ଗୋଟେ ବହୁତ ଭଲ ସଲ୍ୟୁସନ୍ କ'ଣ ନା ଏଲିମିନେସନ୍ ପ୍ରୋସେସ୍। ଏଲିମିନେଟ୍ କରିବା। ଆମେ କ'ଣ କରିବା? ତାକୁ ଆମେ ଏଲିମିନେଟ୍ କରିବା ମାନେ ତାକୁ କ'ଣ? ତାକୁ ଆମେ ବିକଳ୍ପକୁ ବାଛିବା। ଦେଖ, ଅପସନ୍ ଆମକୁ ଦେଇଥିବ, ଏ ଦେଇଥିବ, ବି ଦେଇଥିବ, ସି ଦେଇଥିବ, ଡି ଦେଇଥିବ। ଯେତେବେଳେ କ୍ୱେଶ୍ଚନ୍ ଦ୍ୱାରା ଆମର କୌଣସି ପ୍ରଶ୍ନକୁ ସମାଧାନ କରିପାରିବା ନାହିଁ, ଆମେ ଡାଇରେକ୍ଟ ଅପସନ୍କୁ ଦେଖିବା। ଦେଖିବ, ଏଇ ଅପସନ୍ ମଧ୍ୟରେ କେତେକ ଅପସନ୍ ଏମିତି ଥିବ ଯାହାକି ସମ୍ପୂର୍ଣ୍ଣ ରୂପେ ଅଲଗା ଥିବ। ତାକୁ ତୁମମାନେ ପ୍ରଥମେ ବାଦ ଦେବ। ମନେକର ଏଟା ଅଲଗା ଅଛି, ଡିଟା ଅଲଗା ଅଛି, ତାହେଲେ ବି ହେବ ନା ସି ହେବ, ବି ହେବ ନା ସି ହେବ? ଟିକେ ମନକୁ ସ୍ଥିର କରିକି, ଭଲ ଭାବରେ ମନକୁ ପଚାରିକି, ଶାନ୍ତ ମସ୍ତିଷ୍କରେ ସମସ୍ତେ ଟିକେ ଚିନ୍ତା କରିକି ଦେଖିବ କରିବ, ତ ଏଇ ଦୁଇଟା ମଧ୍ୟରୁ ଯେକୌଣସି ହେଲେ ଗୋଟେ ଉତ୍ତର ଆସିବ ଆଉ ସେ ସଠିକ୍ ଉତ୍ତରଟାକୁ ସମସ୍ତେ ପାଇଯିବେ। ଏଇଟାକୁ ସମସ୍ତେ ଟିକେ ଧ୍ୟାନ ଦେବେ, ବୁଝିପାରିଲ ତ? MCQ ପାଇଁ ସବୁଠୁ ବେଷ୍ଟ ମେଥଡ଼, କ୍ୱେଶ୍ଚନକୁ ପଢ଼ିବାର ନାହିଁ। ମାନେ ଯେଉଁ କ୍ୱେଶ୍ଚନଟା ଆସୁନଥିବ, ଯେଉଁ କ୍ୱେଶ୍ଚନଟା ଆସୁଥିବ ବହୁତ ଭଲ କଥା, ଯେଉଁ କ୍ୱେଶ୍ଚନଟା ଆସୁନଥିବ ତାର ଅପସନ୍ ସାଥିରେ ଆମେ ଟିକେ ଖାଲି ଟିକେ କ'ଣ କରିବା ନା, ଅପସନ୍ ସାଥିରେ ଆମେ ଟିକେ ଖେଳିଦେବା। ଅପସନ୍ ସାଥିରେ ଖେଳିଲା ମାନେ ଆମେ ଏଲିମିନେସନ୍ ପ୍ରୋସେସ୍କୁ ୟୁଜ୍ କରିବା। ନିଶ୍ଚିତ ରୂପେ ସମସ୍ତେ ଜାଣିଥିବେ, ଏଲିମିନେସନ୍ ପ୍ରୋସେସ୍ କଲେ ଆରାମସେ ଆମେ ନିହାତି ଉତ୍ତରଟାକୁ ପାଇଯିବା। ତ ଏଇଟା ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କ'ଣ ନା ଅଲ୍ ଅଫ୍ these. କ'ଣ? All of these. ଦେଖିବ, ଗୋଟେ ଗୋଟେ ଅପସନ୍ରେ ଯଦି ଅଲ୍ ଅଫ୍ these ଦେଉଛୁ, ତାହେଲେ 90% ଚାନ୍ସ ରହିଛି ଯେ ସେଇଟା ହିଁ ଆନ୍ସର୍ ହେବ। 90% ଚାନ୍ସ ରହୁଛୁ ସେଇଟା ହିଁ ଆନ୍ସର୍ ହେବ। ତଥାପି କ୍ୱେଶ୍ଚନକୁ ପଢ଼ିବ, କିନ୍ତୁ all of these ଯଦି ରହିଥିବ, ତାହେଲେ ସେଇଟା ହିଁ ଆନ୍ସର୍ ହେଇପାରେ। ତ ତାକୁ ସମସ୍ତେ ଟିକେ କ'ଣ କରିବ ନା, ତାକୁ ସମସ୍ତେ ଟିକେ ଧ୍ୟାନ ଦେବ। ଆଉ କିଛି କିଛି ଏମିତି ୱାର୍ଡ଼ ଥାଏ ଯେଉଁଗୁଡ଼ାକୁ କେବେ ବି କ'ଣ ଆନ୍ସର୍ ହୁଏନି। ସେଥିମଧ୍ୟରୁ ଓନ୍ଲି ଗୋଟେ। କ'ଣ? ଓନ୍ଲି ଗୋଟେ। ତ ଓନ୍ଲି ଯେଉଁଠି ଥିବ, ଠିକ୍ ଅଛି, ତ ଏଇ ପ୍ରକାର ଯଦି ଶବ୍ଦ ଗୋଟେ କଥା ଯଦି ପାଉଛ, ଦେଖିବ ସେଟା କୌଣସି ପ୍ରକାର ଆନ୍ସର୍ ହୁଏ ନାହିଁ। ତାପରେ ଆସିଲା ଦେଖ, ନନ୍ ଅଫ୍ these, ଠିକ୍ ଅଛି। ନନ୍ ଅଫ୍ these ଯେଉଁଠି ଥିବ, ସେଟା 10% ଚାନ୍ସ ଥାଏ ସେଟା ଆନ୍ସର୍ ହେବାର, ନହେଲେ ନନ୍ ଅଫ୍ these କେବେ ବି ଆନ୍ସର୍ ହୁଏ ନାହିଁ, ବୁଝିପାରିଲେ? ତେଣୁ କହିବାର କଥା ତାହେଲେ କ'ଣ ସବୁ ଟ୍ରିକ୍ ମୁଁ କହିଲି? ପ୍ରଥମେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବେ। ଯେଉଁ ପ୍ରଶ୍ନ ଆସୁଥିବ ତାକୁ କରିବ, ନ ଆସୁଥିଲେ ତା ପଛରେ ଟାଇମ୍ ୱେଷ୍ଟ କରିବ ନାହିଁ, ତାକୁ ପଛରେ କରିବ। ଟାଇମ୍କୁ ସଠିକ୍ ସେ ମ୍ୟାନେଜମେଣ୍ଟ କରିବ, ପ୍ରପରଲି ଚେକ୍ କରିବ କୌଣସି ପ୍ରଶ୍ନ ମିସ୍ ହେଇଛି କି ନାହିଁ, ମିସ୍ ଯେମିତି ନ ହେଇଥିବ। ତାପରେ କ'ଣ କହିଲି ଯେ ଏଲିମିନେସନ୍ ପ୍ରୋସେସ୍କୁ ୟୁଜ୍ କରିବ। ଯେଉଁ ପ୍ରଶ୍ନ ଆସୁନଥିବ, ତାର ଏଲିମିନେସନ୍ ପ୍ରୋସେସ୍କୁ ୟୁଜ୍ କରିବ। ଯେ ଚାରିଟା ଅପସନ୍କୁ ତୁମେମାନେ ଖେଳିବ, ଅପସନ୍କୁ ଭଲ ଭାବରେ ଲକ୍ଷ୍ୟ କରିବ, ନିହାତି ତୁମେମାନେ କରିପାରିବ। ତାପରେ ହେଲା କ'ଣ? ଅଲ୍ ଅଫ୍ this ଯଦି ଥିବ, ତାହା ପ୍ରଶ୍ନ ମାନେ ଉତ୍ତର ହେବାର ସମ୍ଭାବନା ବହୁତ ଥାଏ, ଆଉ ନନ୍ ଅଫ୍ this ଥିଲେ ଉତ୍ତର ହେବାର ସମ୍ଭାବନା ବହୁତ କମ୍ ଥାଏ। ତ ଏତିକକୁ ମନେ ରଖ, ତା ସହିତ ନିଜର ପ୍ରାକ୍ଟିସକୁ ଜାରି ରଖ। ଆମେ ମଧ୍ୟ ବିଭିନ୍ନ ସାରା କ୍ଲାସ୍ ନେଇ ଆସିବୁ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ମଧ୍ୟ ନୋଟିଫିକେସନଟିକୁ ସେଟ୍ କରିକି ରଖିଦେଇଥିବ। ଠିକ୍ ଅଛି,